ଗୋଟେ କଥାରେ ଗୋଟେ ନେଇ ଅଛେ ଆଜ୍ଞା, ଏ ମନ ଭାବୁଥାଏ ଯାହା କାଲେ ପ୍ରାପତ ନୁହଁ ତାହା ଆଜ୍ଞା। ଆମେ ଯେନ୍ଟା ଭାବୁଥିସୁଁ ସେଟା କେବେ ପ୍ରାପତ ନେଇ ହୁଏ ଆଜ୍ଞା। ଯେନ୍ତା ସରକାର କହିଥିଲେ ଆପଣକେ 18 ତାରିଖ ସୁଦ୍ଧା ଆମେ ସୁଭଦ୍ରା ଟଙ୍କା ପଠାଉଁ ବୋଲିକରି, ତ ଆଜି ସମସ୍ତେ ଆଶ କରିଛନ୍ ଯେ ସୁଭଦ୍ରା ଟଙ୍କା ଆମକେ କେତେ ବେଲକେ ମିଲବା ବୋଲିକରି। କାଁ ଯେ ଦେଖନ୍, ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ମା ମନକେ, ଭଉଣୀ ମନକେ ଆମେ 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ପଇସା ପଠାମୁ ବୋଲିକରି। ତ ସେଥିଲାଗି ଆପଣମାନେ ଆଜି ବହୁତ ସାରା କମେଣ୍ଟ କରୁଛନ୍, ଭାଇରେ ଆଜି କେତେବେଲକେ ପଇସା ଆସବା ବୋଲିକରି। ତ ଠିକ୍ ଅଛି ଆଜ୍ଞା, ଆପଣମାନେ ଯେହେତୁ ଚ୍ୟାନେଲଟେ ଦେଖୁଛନ୍, କିଛି ଜାନମି ଆଉ କିଛି ଶିଖ୍ମି ବୋଲିକରି, ତ ସବୁବେଳେ ମୁଇଁ ଚେଷ୍ଟା କରୁଛି ଆପଣମାନେ କେନ୍ତା ସଠିକ୍ ଖବରଟା ପ୍ରୋଭାଇଡ଼ କରବା ଲାଗି ଆଜ୍ଞା। କାଁ ଯେ ଆପଣ ଇ ଭଳିଆ ଯେନ୍ ସପୋର୍ଟ କରୁଛନ୍, ଏଇଟା କୌଣସି ଛୋଟିଆ କଥା ନେଇସି ଆଜ୍ଞା। ତ ଆସନ୍ ଆମେ ସବୁ କିଛି ଜାନମା, ଯେନ୍ଟାକି ପେପର ମାଧ୍ୟମରେ ସବୁ ଜିନିଷଟା ଜାନମା। କାଁ ଯେ ଦେଖନ୍, ଯେକୌଣସି ଅପଡ଼େଟ୍ଟା ବିନା ନୋଟିସ୍ ଆଉ ବିନା ପ୍ରମାଣ ନେଇଥିଲା ପତେ ଆମେ କୌଣସି ଭିଡ଼ିଓଟା ପ୍ରଚାର କରିନେଇଥାଏ। କାଁ ଯେ କେବଳ ହଁ ଏତ୍କି ଯେ ମୋର ଭିଡ଼ିଓରେ ମୁଇଁ ଆପଣ ଟିକେ କମେଡ଼ି କରସି, କାଁ ଯେ ଆପଣମାନକେ ହସାଲେ ମୋତେ ଟିକେ ବହୁତ ଭଲ ଲାଗ୍ସି ଆଜ୍ଞା। ଆଉ ହସି ଖେଲି କରି ରହିବା କଥା। ଆଜିର ଜୀବନ କାଲକେ ନି ଆର୍ ବାସି ଥିରକେ ଆସ ନେଇ ଆଜ୍ଞା। ଇ କଥା ସମସ୍ତେ ଧନ ଯୌବନ ନୁହେଁ ଚିରଦିନ, ଧନ ବି ସବୁଦିନ ନେଇଥାଏ, ଜୀବନ ବି ସବୁଦିନ ନେଇଥାଏ। ତ ସମସ୍ତେ ଚିନ୍ତା କର୍ମା ଯେ ଆମେ କେନ୍ତା ମିଶିକରି ରହିପାର୍ମା। ଓଡ଼ିଶା ସରକାର କହିଲେ ଯେ 18ରେ 4 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ମାନେ ଜାନୁଆରୀ 18 ତାରିଖ ସୁଦ୍ଧା ଯେନ୍ଟାକି ଆମେ ସମସ୍ତ ମା ମାନଙ୍କୁ ସୁଭଦ୍ରା ଟଙ୍କା ପଇସା ପଠାମୁ। ଯେନ୍ମାନେ 5000 ପାଇବା କଥା 5000 ପାଇବେ, ନୂଆ କରି ଆବେଦନ କରିଛନ୍। ଯେନ୍ମାନେ ପୁରୁଣା ଛାଡ଼ି ହେଇଛନ୍, ସେମାନେ ଯେତ୍କି ଇନଷ୍ଟଲମେଣ୍ଟ ବାକି ଥିଲା ସେତ୍କି ପଇସା ଆମେ ପଠାମୁ ବୋଲିକରି ସରକାର କହିଲେ। ଆଉ ଏନେ ପେପର ବି ଲେଖା ହେଇছে ଦେଖନ୍, ଆସନ୍ତା 18 ତାରିଖ ସୁଦ୍ଧା 4 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 250 କୋଟିରୁ ଅଧିକ ଟଙ୍କା 4,57,681 ଜଣ ହିତାଧିକାରୀକେ ମିଳିବା ବୋଲି କୁହାଯାଇଥିଲା ଆଜ୍ଞା। ବ୍ୟାଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର ନୂଆ ଭାବେ ଯୋଡ଼ି ହୋଇଥିବା 1,78,000। ମନେ ରଖୁନ୍ ଆଜ୍ଞା, କାଣା କହିଛନ୍, 18 ତାରିଖ ସହ 4 ଲକ୍ଷରୁ ଅଧିକା ଲୋକ ଯେନ୍ଟାକି ମିଳେ ବୋଲି କୁହାଯାଉଛି। ତାପରେ ଦେଖନ୍, ଇନେ କହୁଛି 250 କୋଟିରୁ ଅଧିକ ଟଙ୍କା। କେତେ ଟଙ୍କା ଏ ବର୍ଷ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ ନା 250 କୋଟି ଟଙ୍କାରୁ ଯେନ୍ଟାକି ଅଧିକା ଟଙ୍କା ଏ ବର୍ଷ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ ପରେ ଆମର ଯେନ୍ମାନେ ଛାଡ଼ି ହେଇଛନ୍ ସେମାନକେ 4,57,681 ଜଣ ବୋଲିକି ଯେନ୍ଟାକି ସୁଭଦ୍ରା ଟଙ୍କା ମିଲା ବୋଲିକି ସେ ସରକାର ଯେନ୍ଟାକି କହିଛନ୍ ଆଜ୍ଞା। ତାପରେ ଦେଖୁନ୍, ବ୍ୟାଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର ନୂଆ ଭାବେ ଯୋଡ଼ି ହୋଇଥିବା 1,78,000 ଆଜ୍ଞା, 78,000 ଯେନ୍ଟାକି ଯୋଡ଼ି ହେଇଛନ୍ ନୂଆ ଲୋକ, 1398 ହିତାଧିକାରୀଙ୍କ ସହ ବିଭିନ୍ନ କାରଣ ପାଇଁ କଟି ଯାଇଥିବା 24,018 ଜଣ। ମାନେ ବିଭିନ୍ନ ପ୍ରକାର କାରଣ ବୋଲେ ଦେଖୁନ୍, ଯେନ୍ମାନେ କି ସ୍କଲାରସିପ୍ ଆକାରରେ ହଉ କିମ୍ବା ଆପଣ ଧାନର ରିଜେକ୍ଟ ଲାଗି ହଉ କିମ୍ବା ଆପଣ ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆପଣମାନେ କଟି ଯାଇଥିଲେ, ଯେନ୍ଟାକି 24,000 ଲୋକ କଟି ଯାଇଛନ୍ ଆମର ଓଡ଼ିଶାରେ। ଆଉ ସେ ମା ମାନକେ ବି 24,018 ଜଣ ଯେନ୍ଟା କଟି ଯାଇଥିଲେ ସେମାନକେ ବି ସାମିଲ କରାଯାଇଛି ବୋଲି କୁହାଯାଉଛି ଆଜ୍ଞା। ସେହିପରି ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା, ମାନେ ତୃତୀୟ କିସ୍ତି ପ୍ରଥମ କିସ୍ତି ପାଇଛନ୍, ଦ୍ୱିତୀୟ ତୃତୀୟ କିସ୍ତିରେ ଯେଉଁମାନେ ଛାଡ଼ି ହେଇଥିଲେ, ସେଭଳି 2,55,665 ଜଣ ହିତାଧିକାରୀଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ସହାୟତା ମିଳିବ ବୋଲି କୁହାଯାଇଥିଲା ଆଜ୍ଞା। ଯେନ୍ଟାକି ସରକାର ଯେନ୍ କଥା କହିଲା ପରେ ନ୍ୟୁଜ୍ ପେପର ମାନକେ, ପ୍ରତ୍ୟେକ ନ୍ୟୁଜ୍ ପେପର ମାନକେ ଏଇଭଳିଆଟା ଆସିଗଲା ଆଜ୍ଞା। ମାନେ ଆମର ଓଡ଼ିଶା ସରକାର କହିଲେ ଯେ ଆମେ ଚଳିତ ସପ୍ତାହ ସୁଦ୍ଧା କହିଲେ ପହିଲା, ତାପରେ ଗଲେ 18 ତାରିଖ ସୁଦ୍ଧା ବୋଲି କହିଲେ। ତ ଏବେ ସମସ୍ତଙ୍କର ପ୍ରଶ୍ନ ରହୁଛି, ଯେହେତୁ ଆଜି ହେଉଛି 18 ତାରିଖ, ତ ଆଜି ପଇସା ମିଲବା କେଁ? ଯଦି ବି ମିଲବା, କେନ୍ ସମୟରେ ପଇସା ମିଲବା, କେତେ ବଜେ ମିଲବା, ଇସ୍ ଭଳିଆ ଯେନ୍ ଆପଣମାନେ କମେଣ୍ଟ ବି କରୁଛନ୍, ବହୁତ ମାତ୍ରାରେ ମୋତେ କଲ୍ ବି କରୁଛନ୍। ତ ଆଜି ଦେଖନ୍, ଯେହେତୁ ସୁଭଦ୍ରା ବୋଲି ସରକାରଟା କହିଥିଲେ, ଆଜି ମୁଇଁ ସକାଳୁ ବେଲ୍ ବୁଡ଼ି ଗଲା ଆଜ୍ଞା, ସକାଳୁ ମାନେ ସକାଳୁ 6 ବଜାରୁ ଉଠିକରି ମୁଁ ସବୁ ଚେକ୍ କରୁଛେ ନ୍ୟୁଜ୍ ପେପର୍ ମାନକେ, କେନ୍ କେନ୍ ନ୍ୟୁଜ୍ରେ ଆସିଛେ, କେନ୍ ପେପର୍ରେ ଆସିଛେ, କେନ୍ ଆସବା, କାଣା ଅପଡ଼େଟ୍ ଅଛେ। ଯେହେତୁ ଆପଣମାନଙ୍କୁ ମୁଇଁ ଗୋଟେ ଅପଡ଼େଟ୍ ଜଣାବାର ଅଛି, ଆଉ ମୁଇଁ ଯେନ୍ କଥାଟା କହିଥିବି ଆପଣମାନେ ସେ କଥା ହିସାବରେ ଆପଣମାନେ ମାନେ କରସନ୍ କାମଟା ମାନେ। ତ ସେଥିଲାଗି ମୁଇଁ ସବୁ ନ୍ୟୁଜ୍ ପେପର୍ ଆଜି ଟିକନିକ୍ ଟିକନିକ୍ କରି ଗୋଟେ ଗୋଟେ ପେପର୍ ମାନେ ସବୁ ଖୋଜିଛେ ଆଜ୍ଞା। କିନ୍ତୁ ଏବେ ପତେ ବି କୌଣସି ପେପରରେ ବି ଗୋଟେ ବି ନେଇ କହିବା ଯେ ଆଜି ପଇସା ଆସବା ବୋଲି କରି। ତ ଦେଖନ୍, ଯେତେବେଲେ ଗଭର୍ଣ୍ଣମେଣ୍ଟ ବି ପଇସା ପଠାସନ୍ ତ କିଛି ନା କିଛି ଗୋଟେ ଅପଡ଼େଟ୍ ଦେସନ୍ ଯେ ଯେନ୍ଟାକି ଆମେ ଆଜି ପଇସା ପଠାମୁ। ଯେତେ ବି ଆମେ ସୁଭଦ୍ରା ଯୋଜନା ଆମ ଓଡ଼ିଶାରେ ପଇସା ଟ୍ରାନ୍ସଫର୍ କରିଛନ୍, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ଯାହା ବି ହଉ, ସରକାର ପଠେଇଛନ୍, 4-5 ଥର ହେନ୍ତା ବି ପଠେଇ ସାରିଲେନ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ ଗୋଟେ ନୋଟିସ୍ ବାହାରସି, ପେପର ବାହାରସି, ବହୁତ ଟିଭି ଚ୍ୟାନେଲ୍ ମାନଙ୍କୁ ପ୍ରଚାର ବି ହେସି। ତାପରେ ଆଜ୍ଞା ଯେନ୍ଟାକି ସୁଭଦ୍ରା ପଇସା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତ ମା ମାନଙ୍କର ଆକାଉଣ୍ଟ କିମ୍ବା ଭଉଣୀମାନଙ୍କର ଆକାଉଣ୍ଟ ମାନକେ ପଇସାଟା ଟ୍ରାନ୍ସଫର୍ ହେସି ଆଜ୍ଞା। କିନ୍ତୁ ଏବେ ପତେ ବି କୌଣସି ନ୍ୟୁଜ୍ ଚ୍ୟାନେଲ୍ରେ ବି ଅପଡ଼େଟ୍ ନେଇ ଆସବା କିମ୍ବା କୌଣସି ପେପରରେ ବି ନେଇ ଆସବା। ତ ଆପଣମାନେ ନିଜେ ବି ଚେକ୍ କରନ୍, ତ ଆପଣମାନେ ଜାଣିପାରିବେ। ତ ଆପଣମାନେ କୌଣସି ଆଶ ନେଇ ରଖବା କଥା, ଦେବେ କି ନାଇଁ ଦେବେ ଆଜି କୌଣସି ଗ୍ୟାରେଣ୍ଟି କିଏ ବି କହି ନାଇପାରେ, କାରଣ ଏଇଟା ହେଉଛି ସରକାରଙ୍କର ଉପରେ ରହିଲା, ନିର୍ଭର କରୁଛି। ତ ସେଥିଲାଗି ବେଟର୍ ହେବା ଆପଣମାନଙ୍କର ନିଜ ନିଜର କାମ କବାର୍ କରନ୍ ଆର୍ ଅଯଥା ଏନେ ତେନେ ଗୁନ୍ଦଲେ ହେବା ନେନା।
ତ ଯଦି ଆପଣମାନେ ମିଳିଲା ବେଲେ, ମୁଇଁ ଆଗରୁ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଲଟେରୀ ଭଳିଆ ଜିନିଷ। କାହାର ଭାଗ୍ୟ ସଲକ ଅଛେ ବୋଲେ ପଇସା ମିଲୁଛେ, କାହାର ଭାଗ୍ୟ ଖରାପ ଅଛେ ବୋଲେ ଟୋଟାଲ୍ ନାଇଁ ମିଲବା ବୋଲେ ସମାନ। କାଁ ଯେ ଦେଖ, ଲଟେରୀ କାଁ ଯେ କହୁଛେଁ ନା, ଯେତେବେଲେ ସୁଭଦ୍ରା ଯୋଜନା ଆରମ୍ଭ କରାଗଲା, ଆପଣ କିଛି ଖରାପ ନାଇଁ ଥାଇକରି ବି ଖରାପ ହେଇଯାଇଛେ, ସ୍କଲାରସିପ୍ ନାଇଁ ପାଇକରି ସ୍କଲାରସିପ୍ ମିଲୁଛେ ବୋଲି କୁହାଯାଉଛେ। ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଆପଣମାନେ ଗତି କଲେ। ତ ସେଥିଲାଗି ମୋତେ ବି ଆଜି କୌଣସି ଭରସା ନାଇଁ ଲାଗ୍ବା। ଦେଖୁଁ, ସନ୍ଧ୍ୟା ପତେ ଦେଖି ଦେଖୁନ୍, ମିଲୁଛେ ତ ଭଲ୍ କଥା, ନାଇଁ ମିଲଲେ ନାଇଁ ଆଜ୍ଞା। ତ ନାଇଁ କହେସନ୍ କେ, ସ୍ୱାଦ ସ୍ୱାଦ କରି ଖାଇଲା କେନ୍ଦୁ ହଗେ ହେଲା ଦୀନବନ୍ଧୁ ବୋଲସନ୍, ଠିକ୍ ସେ ଭଳିଆ ଆଜ୍ଞା। ଦେଖୁନ୍, ସେ ହିସାବେ ଆପଣମାନେ ସନ୍ଧ୍ୟା ପତେ ଅପେକ୍ଷା କରନ୍, ଯଦି ହଉଛେ ତ ଭଲ୍ କଥା, ନାଇଁ ହେଲେ ନାଇଁ ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟିକେ ଠିକ୍ କରିଥନ୍, DBT account. କେତେବେଲେ ବି ସରକାର ପଠେଇ ପାରନ୍, କାଇଁ ଗ୍ୟାରେଣ୍ଟି ଅଛି କେ? କିଛି ବି ଗ୍ୟାରେଣ୍ଟି ନାଇଁ ନ। ଆର୍ ଆମର ୟୁଟ୍ୟୁବର ଭାଇମାନେ ତ ବହୁତ ସାରା ଭିଡ଼ିଓ ବି ପ୍ରଚାର କରି ସାରିଲେନ ଯେ ଲିଷ୍ଟ ଆସିଗଲା, ଏଇମାନଙ୍କୁ ଲିଷ୍ଟରେ ମିଳିବ, ଏଇଟା ହେବା, ଇମାନେ ଆଗେ ପାଇବେ। ଆଉ 2-4 ଦିନ ତଲେ ଭିଡ଼ିଓ ବି ବନେଇଥିଲେ ଲୋକମାନେ ଯେ ଆଜି ଆସିଗଲାନ ପଇସା, ଏନ୍ତା ବିଭିନ୍ନ ପ୍ରକାର କଥା ମାନେ କହିଥିଲେ। କିନ୍ତୁ ମୋତେ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ସତେ ଆସିଲା ନା ବୋଲି। କିନ୍ତୁ ମୁଇଁ ସେ ଭଳିଆ ଅପଡ଼େଟ୍ଟା ଦେଇ ନାଇପାରେ। କାଁ ଯେ ଦେଖୁନ୍, ମୋର୍ ପାଖେ ଗୋଟେ ନୋଟିସ୍ ନେଇ ଆସିଲା ପତେ କିଛି ବି ନେଇ ଦେଇପାରେ। କାଁ ଯେ ଏତେ ମାତ୍ରାରେ ଆମର ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଆଜ୍ଞା ମାନେ ମୋତେ ଭଲ ଭାବରେ ଜାଣିଛନ୍, ବହୁତ ଆମର ଚିହ୍ନାର ପରିଚୟ ବହୁତ ଅଛି, ଯେହେତୁ ବିଭିନ୍ନ ପ୍ରକାର ଷ୍ଟାଫ୍ ମୋତେ ଜାଣିଛନ୍। ତ ସେଥିଲାଗି ମୁଇଁ ଇ ଭଳିଆ ଅପଡ଼େଟ୍ଟା ପ୍ରୋଭାଇଡ଼ କରି ନାଇପାରେ। ତ ସେଥିଲାଗି ଆପଣମାନଙ୍କୁ ମୁଇଁ କହି ରଖୁଛେଁ, ଯେତେବେଲେ ଅପଡ଼େଟ୍ ଆସବା ସେତ୍କି ବେଲେ ମୁଇଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ଆରାମସେ ଆପଣମାନେ ଜାଣିପାରବେ। ତ ଆଜି ସନ୍ଧ୍ୟା ପତେ ଦେଖୁଁ, ସନ୍ଧ୍ୟା ଭିତରେ ଯଦି ହଉଛି ତ ଭଲ କଥା, ନାଇଁ ହେଲେ ନାଇଁ ଆଜ୍ଞା। କାଁ ଯେ ଦେଖୁନ୍, ଆମେ ସରକାରକେ କୌଣସି ଲାଗ ନାଇଁ ଦେବା ଯେ ଦେ ନା ବୋଇଲା ସରକାର ଆମକେ ଦେବାକେ ନାଇଁ ଦିଏ। ଯେହେତୁ ସରକାର ଡିକ୍ଲେୟାର କରିଥିଲେ ଯେ ଆମେ 18 ତାରିଖ ସୁଦ୍ଧା ପଇସା ପଠାମୁ ବୋଲିକରି, ତ ଆଜି ହେଉଛି ଯେହେତୁ 18 ତାରିଖ ଲାଷ୍ଟ, ତ ସମସ୍ତଙ୍କର ଗୋଟେ ଆଶ ରହିଛି ଯେହେତୁ ସରକାର ଡିକ୍ଲେୟାର କରିଛନ୍ ବୋଲିକରି।